ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସଫଳ ଭାବେ କାର୍ଯ୍ୟକାରୀ କରିବା ଦିଗରେ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ଚୟନ ପାଇଁ ଓଡ଼ିଶା ପଞ୍ଚାୟତ ଓ ପାନୀୟ ଜଳ ବିଭାଗ ଆଣିଲା ନୂଆ ପଦକ୍ଷେପ। କାରଣ ଆଗାମୀ ଦିନରେ 8,17,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଓ 1,42,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ର ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ସେଥିରେ ସ୍ୱଚ୍ଛତାର ସହ ଚୟନ କରିବା ଦିଗରେ ଓଡ଼ିଶା ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏହି ପଦକ୍ଷେପ ଗ୍ରହଣ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ୱତନ୍ତ୍ରରେ ପ୍ରାପ୍ତ ହୋଇଥିବା ଯଥାକ୍ରମେ 8,17,000 ଏବଂ 1,42,000 ଗୃହ ମଞ୍ଜୁରୀ କରିବା ନିମନ୍ତେ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା, ପ୍ରଥମ ହେଲା, ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା ଆସନ୍ତା 16 ଜାନୁଆରୀ 2023 ଠାରୁ 24 ଜାନୁଆରୀ 2023 ମଧ୍ୟରେ ଗ୍ରାମ ପଞ୍ଚାୟତର ସମ୍ପୃକ୍ତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର ଏବଂ ଗ୍ରାମର ପ୍ରମୁଖ ସ୍ଥାନଗୁଡ଼ିକରେ ସର୍ବସାଧାରଣ ଅବଗତି ନିମନ୍ତେ ପ୍ରଦର୍ଶିତ ହେବ। ଦ୍ୱିତୀୟରେ କ'ଣ ହେବ? ଏହି ତାଲିକାରେ ଯଦି କୌଣସି ଅଯୋଗ୍ୟ ପରିବାର ନାମ ଅନ୍ତର୍ଭୁକ୍ତ ହୋଇଥାଏ, ତେବେ ଜନସାଧାରଣ ନିର୍ଦ୍ଦିଷ୍ଟ ଅଯୋଗ୍ୟ ପରିବାର ନାମରେ ଅଭିଯୋଗ ଦାଖଲ କରିପାରିବେ। ପ୍ରାପ୍ତ ଅଭିଯୋଗ ଗୁଡ଼ିକର ଉପଯୁକ୍ତ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
କେମିତି ଅଭିଯୋଗ କରିବେ, ଚାଲନ୍ତୁ ତା ବିଷୟରେ ଜାଣିବା।
ଉଦ୍ଦିଷ୍ଟ ଅଭିଯୋଗ ଦରଖାସ୍ତ ଫର୍ମକୁ ପୂରଣ କରି ନିଜ ପଞ୍ଚାୟତ ବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଅଭିଯୋଗ ବାକ୍ସରେ ଅଭିଯୋଗକାରୀ ନିଜ ଅଭିଯୋଗ ଦାଖଲ କରିପାରିବେ। ଫୋନ୍ ନମ୍ବର ଦ୍ୱାରା ଟୋଲ୍ ଫ୍ରି ନମ୍ବର 1800 3456770 ବା 155335ରେ ନିଜ ପରିଚୟ ପ୍ରଦାନ କରି ଅଭିଯୋଗ ଦାଖଲ କରିପାରିବେ। ଅନଲାଇନ୍ ମାଧ୍ୟମରେ www.rhodisha.gov.in ପୋର୍ଟାଲରେ ଅଭିଯୋଗ ଦାଖଲକୁ କ୍ଲିକ୍ କରି ନିଜର ମୋବାଇଲ ନମ୍ବର ପଞ୍ଜୀକୃତ କରି ନିଜ ନାମ, ବ୍ଲକ, ଗ୍ରାମ ପଞ୍ଚାୟତ ଆଦି ଠିକଣା ଦେଇ ଅଯୋଗ୍ୟ ପରିବାର ସମ୍ପର୍କରେ ମଧ୍ୟ ଅଭିଯୋଗ କରାଯାଇପାରିବ। ଏହି ଅଭିଯୋଗ ଆସନ୍ତା ଜାନୁଆରୀ 24 ତାରିଖ ସୁଦ୍ଧା କରାଯାଇପାରିବ। 3 ନମ୍ବରରେ, ପ୍ରାପ୍ତ ଅଭିଯୋଗ ଗୁଡ଼ିକର ସରଜମିନ ତଦନ୍ତ କରାଯାଇ ସମ୍ଭାବ୍ୟ ତାଲିକାରୁ ଅଯୋଗ୍ୟ ପରିବାର ନାମ କାଟି ସମସ୍ତ ଯୋଗ୍ୟ ପରିବାରଙ୍କ ତାଲିକା ଗ୍ରାମବାସୀ ଅନୁମୋଦନ ପାଇଁ ପଠାଯିବ। ଗ୍ରାମସଭା ଉକ୍ତ ତାଲିକାକୁ ଅନୁମୋଦନ କରିବା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସମସ୍ତ ଯୋଗ୍ୟ ପରିବାରକୁ ରାଜ୍ୟ ସରକାର ଦ୍ୱାରା ଗୃହ ନିର୍ମାଣ କାର୍ଯ୍ୟାଦେଶ ପ୍ରଦାନ କରାଯିବ। ବର୍ତ୍ତମାନର ଆବଣ୍ଟନ ପଦ୍ଧତି ଅନୁଯାୟୀ ଆଗାମୀ 6ରୁ 8 ମାସ ମଧ୍ୟରେ ରାଜ୍ୟକୁ 16,000 କୋଟି ଟଙ୍କାରୁ 17,000 କୋଟି ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ଅନୁଦାନ ମିଳିବା ସହ ରାଜ୍ୟ ଅର୍ଥନୀତି ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ଏହା ବିଶେଷ ସହାୟକ ହେବ। ଏବେ ଆସନ୍ତୁ ନଜର ପକାଇବା କେଉଁମାନେ ପିଏମ୍ ଆବାସ ପାଇଁ ଅଯୋଗ୍ୟ। ଯଦି ଜଣଙ୍କର ବାଇକ୍, ସ୍କୁଟି କିମ୍ବା ମାଛଧରା ଡଙ୍ଗା ଥିବ, ମିଳିବନି ପକ୍କା ଘର। ସେହିପରି ଫ୍ରିଜ୍ ଥିଲେ ବି ଏହି ସହାୟତା ପାଇଁ ସମ୍ପୃକ୍ତ ହିତାଧିକାରୀ ଅଯୋଗ୍ୟ। ଘରେ ଟିଭି, ୱାସିଂ ମେସିନ୍ ଥିଲେ ଘର ପାଇବାକୁ ଯୋଗ୍ୟ, କିନ୍ତୁ ଫ୍ରିଜ୍ ଥିଲେ ହେବେ ଅଯୋଗ୍ୟ। ସେହିପରି ଘରକୁ ଯଦି ଲ୍ୟାଣ୍ଡଲାଇନ୍ ଫୋନ୍ ସଂଯୋଗ ଯାଇଥିବ, ଯଦି ପ୍ରଫେସନାଲ ଟ୍ୟାକ୍ସ ଦେଉଥିବେ, ଯଦି ଜଣେ ବ୍ୟକ୍ତି ମାସକୁ 10,000ରୁ ଅଧିକ ଆୟ କରୁଥିବେ, ତେବେ ବି ପକ୍କା ଘର ମିଳିବନି। ଯାହା ଘରେ ତିନି ଚକିଆ ଅଟୋ, ଚାରି ଚକିଆ ଗାଡ଼ି, ତିନି ଚକିଆ ଚାରି ଚକିଆ କୃଷି ଯନ୍ତ୍ରାଂଶ, କିଷାନ କ୍ରେଡ଼ିଟ୍ କାର୍ଡ଼ରେ 50,000 ଟଙ୍କାର କ୍ରେଡ଼ିଟ୍ ଲିମିଟ୍, ପରିବାରର ଜଣେ ସଦସ୍ୟ ସରକାରୀ ଚାକିରିଆ, ସରକାରଙ୍କ ପାଖରେ ଅଣକୃଷି ଉଦ୍ୟୋଗୀ ଭାବେ ସରକାରଙ୍କ ପାଖରେ ପଞ୍ଜୀକୃତ ହୋଇଥିବେ, ଆୟକର ଦେଉଥିବେ, 2.5 ଏକର ବା ଏହାଠାରୁ ଅଧିକ ଜଳସେଚିତ ଜମି ଥିବ ବା ଜଳସେଚନ ପାଇଁ ଯନ୍ତ୍ରାଂଶ ଥିବ କିମ୍ବା ଦୁଇ ବା ଅଧିକ ଫସଲ ଋତୁରେ 5 ଏକରରୁ ଅଧିକ ଜଳସେଚିତ ଜମି ରଖିଥିବେ, 7.5 ଏକରରୁ ଅଧିକ ଜମିର ମାଲିକ ହୋଇଥିବେ ଏବଂ ଜଳସେଚନ ଯନ୍ତ୍ରାଂଶ ଥିବ, ସେମାନଙ୍କୁ ପିଏମ୍ ଆବାସ ମିଳିବ ନାହିଁ।